ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଯାଅ ମୋର ପ୍ରିୟ ଦର୍ଶକ ବନ୍ଧୁ, କୁଆଡ଼େ ଯାଉଛ? ଟିକେ ତ ରହିଯାଅ ଏ ଭାଇ ପାଇଁ। ତ ଚାଲନ୍ତୁ ଯିବା। କୁଆଡ଼େ? ଏଇ ମୋ ଭିଡ଼ିଓ ଉପରକୁ। ଭାଇ, ତୁ କ'ଣ କହିବାକୁ ଚାହୁଁଛୁ? କିଛି ନାହିଁ, ସରି। ଆରେ, ଯେବେ ବି ଫିଲ୍ମ କଥା ଆସେ ନା, ପ୍ରଥମ ପସନ୍ଦ ସାଉଥ୍ ଇଣ୍ଡିଆନ୍ ମୁଭିକୁ ଅଧିକ ଲୋକମାନେ ପସନ୍ଦ କରୁଛନ୍ତି ନା? ନା ଭାଇମାନେ, କୁହ, ମୁଁ ଠିକ୍ କହୁଛି ନା? ଅଧିକ ଦେଖିବେ ଆପଣମାନେ, ଅଧିକରୁ ଅଧିକ ଲୋକମାନେ ସାଉଥ୍ ଇଣ୍ଡିଆନ୍ ମୁଭିକୁ ପସନ୍ଦ କରୁଛନ୍ତି। ତ କ'ଣ ହବ ଆମ ଓଡ଼ିଆ ଫିଲ୍ମ କ'ଣ କହିବି, ଛାଡ଼। ବର୍ତ୍ତମାନ ଯେଉଁ ଭଳିଆ ମାହୋଲ ଚାଲିଛି, ଲାଗୁଛି ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହଲିଉଡ଼ ଇଣ୍ଡଷ୍ଟ୍ରିକୁ ଟକ୍କର ଦେବ। ସରି ଭାଇ, ମଜା କରୁଥିଲି। ତ ଚାଲନ୍ତୁ, ଆମେ ମେନ୍ ଟପିକକୁ ଆସିବା। ତ ପ୍ରିୟ ଦର୍ଶକ ବନ୍ଧୁ, ତାମିଲ ଇଣ୍ଡଷ୍ଟ୍ରିର ଆଉ ଏକ ଫିଲ୍ମ ଆସିଯାଇଛି, ଯାହାର ନାଁ ହେଉଛି ଥାଙ୍ଗଲାନ। ଏହାର ଲିଡ୍ ରୋଲ୍ରେ ଅଛନ୍ତି ଚିଆନ୍ ବିକ୍ରମ, ମାଳବିକା ମୋହନାନ ଆଉ ପାର୍ବତୀ। ଆଉ ଯଦି ଆମେ କହିବା, ଏଇ ଫିଲ୍ମର ଡାଇରେକ୍ଟର ଆଉ ରିଟିନ୍ ଖୁଦ୍ ନିଜେ ପା ରଞ୍ଜିତ ଅଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି କି ଏଇ ଫିଲ୍ମଟି କେବଳ ତାମିଲରେ ରିଲିଜ୍ ହେବ? ନାଇଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହା ତାମିଲ ସହିତ ତେଲୁଗୁ, କାନାଡ଼ା, ହିନ୍ଦୀରେ ମଧ୍ୟ ରିଲିଜ୍ ହେବ। ଆଉ ଏହା ପାନ୍ ଇଣ୍ଡିଆ ରିଲିଜ୍ କରିବାକୁ ମଧ୍ୟ ଯୋଜନା କରିଛନ୍ତି। ଆରେ, ସେଇ ତ ପାନ୍ ଇଣ୍ଡିଆ ହେଲା, ଆଉ ମୁଁ ବିନା ମଧ୍ୟ। ତ ଚାଲନ୍ତୁ, ଟିଜରଟି ମୋତେ କେମିତି ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଟିଜରଟିରେ ଆପଣମାନେ ଦେଖିବେ କିଛି ଆଦିବାସୀ ଲୋକ ନଦୀରେ ବା ନଈ ଆପଣମାନେ କହିପାରିବେ ଗାଧୋଉଥିବାର ଦେଖାଯାଏ। ତାପରେ ଯୁଦ୍ଧ ହେଉଥିବାର ଆପଣମାନେ ଦେଖିବେ। ଭାଇ ସାହାବ, ମୋତେ ଚିଆନ୍ ବିକ୍ରମର ଲୁକ୍ଟା ପୁରା ଖତରନାକ ଲାଗିଲା, ଲାଗୁଛି। ଓହୋ ଭାଇ, ପୁରା ଜବରଦସ୍ତ ଲାଗିଲା ମୋତେ। ଦର୍ଶକ ବନ୍ଧୁ, ଚିଆନ୍ ବିକ୍ରମକୁ ଛାଡ଼, ଆଉ ସବୁ ଯେଉଁ ରହିଲେ ସାଇଡ୍ ଆର୍ଟିଷ୍ଟ, ସେମାନଙ୍କୁ ଦେଖ, ପୁରା କମାଲ ଲାଗୁଛନ୍ତି। ଆପଣମାନେ ଟିଜର କିଛି ଡାଇଲଗ୍ କିମ୍ବା କିଛି ଶୁଣିବାକୁ ମିଳିବନି, ଖାଲି ଭିଜୁଆଲ୍ ଦେଖିବାକୁ ମିଳୁଛି। ଫିର୍ ବି ଆପଣମାନଙ୍କୁ ବହୁତ ମଜା ଆସିଯିବ ଟିଜର ଦେଖିକି। ଆଉ ଭିଜୁଆଲ୍ ଅନୁସାରେ ମ୍ୟୁଜିକଟା ଯେଉଁ ଅନୁସାରେ ବାଜୁଛି, ଆହୁରି ବବାଲ ଲାଗୁଛି, ପୁରା ଖତରନାକ। ଟିଜର ଅନୁସାରେ ଯଦି ଆମେ ଷ୍ଟୋରି ବିଷୟରେ କହିବା, ଏକ ଅଞ୍ଚଳରେ ଆଦିବାସୀ ଲୋକମାନେ ରହି ଆସୁଛନ୍ତି। ଯେଉଁ ସ୍ଥାନରେ ସେମାନେ ରହୁଛନ୍ତି, ସୁନାର ଖଣି ରହିଛି, ଯାହାକି ଇଂରେଜମାନେ ଆଟାକ୍ କରୁଛନ୍ତି ସୁନା ନେବା ପାଇଁ। ସେମାନଙ୍କର ମଧ୍ୟରେ ଯୁଦ୍ଧ ଘମାଘୋଟ ହୁଏ ସେ ସୁନା ଖଣିକୁ ଦଖଲ କରିବା ପାଇଁ। ଆଉ କୁହାଯାଉଛି କି ଏହା ପ୍ରକୃତ କାହାଣୀ ଉପରେ ଆଧାରିତ ହେଇଛି। ଏଇ ଫିଲ୍ମର ଆଉ ଏକ ଆଦିବାସୀମାନଙ୍କର ଫାଇଟ୍ ହେଉଛି, ଯାହାକି ଆପଣମାନେ ଟିଜର ଦେଖିଥିବେ, ବ୍ଲଡ୍ ୱାର୍ କହିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଟିଜର ମୋତେ ସବୁଠାରୁ ଗୁଜବମ୍ ଆସିଲା କୋଉଟା ଜାଣିଛନ୍ତି? ଯେଉଁ ଚିଆନ୍ ବିକ୍ରମ ଯେଉଁ ସାପଟାକୁ ପୁରା ମାନେ ଦିଫାଳ କରିଦେଉଛନ୍ତି, ଭାଇ ସାହେବ, ପୁରା ଗୁଜବମ୍ ଆସିଲା ସେଇ ସିନ୍ଟା। ଦର୍ଶକ ବନ୍ଧୁ, ସତ କଥା କହିବାକୁ ଗଲେ ଏଇ ଫିଲ୍ମଟି ଓସ୍କାର ପାଇଁ ଡିଜର୍ଭ କରୁଛି। ମୁଁ ସତ କହିଲି ନା? ଆପଣମାନେ କ'ଣ ଚାହୁଁଛନ୍ତି? ଭାଇ, ଯେଉଁଭଳିଆ ଆକ୍ଟିଂ ବା ପୁରା ବୋବାଲ ଲାଗୁଛି। ଦେଖିବେ, ଏଇ ଫିଲ୍ମଟି ହିନ୍ଦୀରେ ପୁରା ବୋବାଲ ମଚାଇଦେବ ଯଦି ଠିକ୍ ସେ ପ୍ରମୋସନ୍ ହୁଏ। ଏଇ ଫିଲ୍ମଟି 2024ରେ ଆସିବ। ଦେଖାଯାଉ, ଜାନୁଆରୀରେ ଲାଷ୍ଟ ଆଡ଼େ ଆସିବ ଫିଲ୍ମଟି, ଦେଖାଯାଉ କେମିତି ହେଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥାଏ ଭାଇ, ତାହେଲେ ଆପଣମାନେ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଭାଇ, ଆପଣମାନେ ଜମା ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନାହାନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।